ଚାଲନ୍ତୁ ଆଜି ଆମେ ବନେଇବା ସାଧା ଛୁଇଁ ଆଳୁ ଭଜା। ମୁଁ ଏଠି ପ୍ରଥମେ ଛୁଇଁ ଆଳୁ ସିଝେଇବା ପାଇଁ କଡ଼େଇରେ ପାଣି ନେଇଛି। ତ ମୁଁ ଆଗରୁ ଛୁଇଁ ଆଳୁ କାଟିକି ରଖିଥିଲି। ପ୍ରଥମେ ତାକୁ ଆମେ ସିଝାଇବା। ଆମେ ସିଝେଇବାରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଆଡ଼୍ କରିବା। ତାପରେ ଆମେ ଆକୁ ସିଝେଇବା ପାଇଁ କିଛି ମିନିଟ୍ ଛାଡ଼ିଦେବା। ଆମ ଛୁଇଁ ଆଳୁ ଏବେ ସିଝି ଆସିଲାଣି। ତ ଏବେ ଆକୁ ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଏବେ ଆମେ ଗୋଟେ କଡ଼େଇ ବସେଇବା, ସେଥିରେ କିଛି ତେଲ ଆଡ଼୍ କରିବା ଫୁଟଣ ପାଇଁ। ଏବେ ତେଲ ଗରମ ହେଇ ଆସିଲାଣି, ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବା। ଏବେ ଆମେ ସେଥିରେ ସୋରିଷ ଆଡ଼୍ କରିବା। ଟିକେ ଅଧିକ ସୋରିଷ ଆଡ଼୍ କରିବା, ଛୁଇଁ ଭଜାଟା ଅଧିକ ଟେଷ୍ଟି ଲାଗିବ। ଆଗରୁ ମୁଁ କିଛି ପିଆଜ କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିବି। ଏବେ ଆମର ସିଝା ଛୁଇଁ ଆଳୁକୁ ଆଡ଼୍ କରିବା। ଯେହେତୁ ମୁଁ ଏଇଟା ଛୁଇଁ ଆଳୁ ସାଧା ଭଜା ବନାଉଛି, ସେଥିରେ କିଛି ମସଲା ମୁଁ ପକେଇବିନି। ଏବେ ଆମ ଛୁଇଁ ଆଳୁ ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇସାରିଛି ସାଧା ଛୁଇଁ ଆଳୁ ଭଜା।